ପୁଣି ସାମ୍ନାକୁ ଆସିଲା ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ସୁବର୍ଣ୍ଣପୁର ଜିଲ୍ଲା କଲାପଥର ଠାରେ ଓମଫେଡର ଦୁଗ୍ଧ ଉତ୍ପାଦନ କାରଖାନାର ଉଦ୍ଘାଟନ ସମାରୋହ ଥିଲା। ଏହି ସମାରୋହରେ ରାଜ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ହେଲେ ବିଧାୟକ ରଘୁନାଥ ଜଗଦଲ ଓ ବଲାଙ୍ଗୀର ସାଂସଦ ସଂଗୀତା ସିଂଦେଓଙ୍କ ନାଁ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ବିଜେପି କର୍ମୀ। କାର୍ଯ୍ୟକ୍ରମରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନାଁ ଥିବାବେଳେ ରଘୁନାଥଙ୍କ ନାଁ କାହିଁକି ନାହିଁ ବୋଲି ବିଜେପି କର୍ମୀ ପ୍ରଶ୍ନ କରିଥିଲେ। ନାରାବାଜି ସହ ଭଙ୍ଗାରୁଜା କରି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି ବିଜେପି କର୍ମୀ।
ସୋନପୁର ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ ହେଉଛି, କିନ୍ତୁ ଆମର ସରକାର ଅଛେ, ଆମର ସ୍ଥାନୀୟ ବିଧାୟକ ବୀରମହାରାଜପୁରର ବିଧାୟକକୁ ନିମନ୍ତ୍ରଣ ନାହିଁ ଦିଆହେଇ ଏବଂ ତାଙ୍କର ନାଁ ବି ସ୍ଥାନିତ ନାହିଁ। ତେଣୁକରି ଆମକୁ ଆମର ମନରେ କ୍ଷୋଭ ପ୍ରକାଶ ହେଲା ଆଉ ଏ ପ୍ରୋଗ୍ରାମକେ ଆମେ ବିରୋଧ କରୁଛୁ।
ଆମର ବିଧାୟକ ମେସେଜ ନାଇଁ ପାଇ, ଆମର କାର୍ଯ୍ୟକର୍ତ୍ତା ମେସେଜ ନାଇଁ ପାଇ, ଆମର ଜିଲ୍ଲା ସଭାପତି ବି ମେସେଜ ନାଇଁ ପାଇ। ମେସେଜ ଜିଲ୍ଲାରେ ଯେନ୍ ପ୍ରସବ ମହାରାଣୀ ସଙ୍ଗୀତା ସିଂଙ୍କୁ ବି ମେସେଜ ନାଇଁ, ବାକି ଇନେ ମେସେଜ କରବାର କଥା ଅଛି। ଆଉ ଏ ବିଶୃଙ୍ଖଳିତ ଢଙ୍ଗରେ ଅଫିସର ଗଣ ନାଇଁ କରବାର କଥା।
ଏଇଟା ବହୁତ ଦୁଃଖର ବିଷୟ। ଜିଲ୍ଲା ପ୍ରଶାସନ ଜାଣି ଶୁଣିକରି କାରବାର କରିଛେ ଏବଂ ସ୍ଥାନୀୟ ବିଧାୟକ ସୋନପୁରର ନିରଞ୍ଜନ ପୂଜାରୀର ଇଙ୍ଗିତରେ ମାନେ ତାଙ୍କର ଚାମଚା ଭଳିଆ ଏନର କିଛି କର୍ମଚାରୀ କାମ କରୁଛନ୍ ଏବଂ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିର୍ଲାଗି ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି କାର୍ଯ୍ୟକ୍ରମକେ ସ୍ଥଗିତ ରଖବାର୍ ଲାଗି ତାହାଙ୍କୁ ଅନୁରୋଧ କରାଯାଇଛେ ଏବଂ ସ୍ଥଗିତ ରହୁ, ଅଲଗା ଦିନ ଡେଟ୍ କରିକିରି କାର୍ଯ୍ୟକ୍ରମ କରାଯାଉ ଏବଂ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଏବଂ ସାଂସଦ ଆମର ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ସେନୁ ଡାକିକିରି ନିମନ୍ତ୍ରଣ କରାଯାଇକରି ଏହି କାର୍ଯ୍ୟକ୍ରମ କରାଯିବାର ଲାଗି ଆମେ ଏଇ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ।